ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରେ ଦିନ ରାତି ଇଣ୍ଟରନେଟ୍ ଚଲାନ୍ତୁ, ଇଣ୍ଟରନେଟ୍ ଡେଟା ସରିବାର ନାଁ ଧରିବନି। ଜିଓ, ଏୟାରଟେଲ୍, ଭିଆଇ ସିମ୍ ୟୁଜ୍ କରୁଛନ୍ତି ଯଦି ଆପଣଙ୍କ ଫୋନ୍ ବହୁତ ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି, ମେସେଜ୍ ଆସୁଛି 70%, 80% ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରିସାରିଛନ୍ତି, ଯେତେବେଳେ କି ଆପଣ ବେଶୀ ଇଣ୍ଟରନେଟ୍ ଡେଟା ନିଜ ମୋବାଇଲରେ ୟୁଜ୍ କରିନାହାନ୍ତି, ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଚାରୋଟି ସେଟିଂ ବତେଇବି, ଯାହାକୁ ନିଜ ମୋବାଇଲରେ କଲା ପରେ ଆପଣ ଦିନ ରାତି ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ଚଲାଇବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ସେଭ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ପୁରା ଦିନ ଆପଣ ନିଜ ମୋବାଇଲରେ ୟୁଜ୍ କରିପାରିବେ। ତ ପ୍ରଥମ ସେଟିଂ, ଫୋନ୍ରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଅପସନ୍ ଅଛି, ଦେଖିବେ, ମୋବାଇଲ ନେଟୱାର୍କ ସିଲେକ୍ଟ କରିନେବେ। ତାପରେ ଏଠି ତଳେ ଅପସନ୍ ଅଛି ଡେଟା ୟୁସେଜ୍, ସିଲେକ୍ଟ କରିବେ। ଟିକେ ୱେଟ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ଡେଟା ସେଭିଂ ଏଇ ସେଟିଂକୁ ଅନ୍ କରିନେବେ। ଟର୍ନ ଅନ୍ରେ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଯଦି ଆପଣ ଭାବୁଛନ୍ତି କେବଳ ଏଇ ଗୋଟେ ସେଟିଂକୁ କରିବେ, ଇଣ୍ଟରନେଟ୍ ଡେଟା ସେଭ୍ ହେଇଯିବ, ତ ଏମିତି ହେବନି। ଆପଣଙ୍କୁ ଏହା ଛଡ଼ା ଆହୁରି ତିନୋଟି ସେଟିଂ କରିବାର ଅଛି, ତେବେ ଯାଇ ସେଟିଂ କାମ କରିବ ଆପଣଙ୍କ ଫୋନ୍ରେ। ଠିକ୍ ଅଛି। ଏଇ ସେଟିଂ କରିସାରିଲା ପରେ ଏଠୁ ବେକ୍ କରିବେ, ପୁଣି ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣ ଅନ୍ କରିନାହାନ୍ତି ନିଜ ଫୋନ୍ରେ, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ ସାତ ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ, ସିଲେକ୍ଟ କରିବେ। ଡେଭଲପର ଅପସନ୍ ସିଲେକ୍ଟ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଇଠି ଦେଖିବେ, ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ଆସିବି, ତ ଏଠି ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥିବ, ମାନେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଇପାରିବ। ଯଦି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ଚାଲିବ, ତ ଏମିତିରେ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଆପଣଙ୍କ ମୋବାଇଲରେ ଖର୍ଚ୍ଚ ହେବ। ଏହା ଛଡ଼ା ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଏଠି କ'ଣ କରିବେ? At most one process select କରିବେ। କେବଳ ଗୋଟେ ହିଁ ଏଠି ପ୍ରୋସେସ୍ ହେବ ବ୍ୟାକଗ୍ରାଉଣ୍ଡରେ, ଯେଉଁଥିରେ ଆପଣଙ୍କ ମୋବାଇଲରେ କ'ଣ ହେବ, ଇଣ୍ଟରନେଟ୍ ଡେଟା ସେଭ୍ ହେବା ସହିତ ବ୍ୟାଟେରୀ ମଧ୍ୟ ସେଭ୍ ହେବ। ଯଦି ଆପଣ ନିଜ ମୋବାଇଲରେ କୌଣସି ଆପ୍ ୟୁଜ୍ କରୁନାହାନ୍ତି, କିନ୍ତୁ ସେଇ ଟାଇମ୍ରେ କୌଣସି ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ପ୍ରୋସେସ୍ ହେଉଥାଏ, ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଉଥାଏ, ଆପଣ ଜାଣିପାରନ୍ତିନି। କିନ୍ତୁ ଏବେ ଏଇ ସେଟିଂ କରିସାରିଲା ପରେ କ'ଣ ହେବ? ଯଦି ଆପଣ ଫୋନ୍ ୟୁଜ୍ କରୁନାହାନ୍ତି, ତାପରେ କ'ଣ ହେବ? ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡରେ ଚାଲିବ, ଯାହା ଆପଣ ୟୁଜ୍ କରିବେ ସେଇ ସମୟରେ। ତ ଏମିତିରେ କ'ଣ ହେବ? ଇଣ୍ଟରନେଟ୍ ଡେଟା, ବ୍ୟାଟେରୀ ମଧ୍ୟ ସେଭ୍ ହେବ। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବେକ୍ କରିବି। ଏବେ ଆପଣଙ୍କୁ ୟୁଟ୍ୟୁବ୍ରେ ଗୋଟେ ସେଟିଂ କରିବାର ଅଛି, କାରଣ ୟୁଟ୍ୟୁବ୍ ସମସ୍ତେ ୟୁଜ୍ କରୁଛନ୍ତି, ବହୁତ ସାରା ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବ୍ ଓପନ୍ କରିବି। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ତଳକୁ ଆସିବେ। ତଳେ ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିନେବି। ଡେଟା ସେଭିଂ ମୋଡ଼୍, ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣଙ୍କ ୟୁଟ୍ୟୁବ୍ରେ ଏଇ ଅପସନ୍ ଆସୁନି, ତାହେଲେ ୟୁଟ୍ୟୁବ୍ ଆପ୍କୁ ଥରେ ଅପଡ଼େଟ୍ କରିନେବେ, ତ ଆପଣଙ୍କୁ ଏଇ ଅପସନ୍ ଦେଖିବାକୁ ମିଳିବ। ଏଥିରେ ଭିଡ଼ିଓ କ୍ୱାଲିଟି ଖରାପ ହୁଏନି, ଭିଡ଼ିଓ କ୍ୱାଲିଟି ଠିକ୍ ରୁହେ। ତା ଛଡ଼ା ବ୍ୟାଟେରୀ ସେଭ୍ ହୁଏ, ଇଣ୍ଟରନେଟ୍ ଡେଟା ମଧ୍ୟ ସେଭ୍ ହେବ। ଠିକ୍ ଅଛି। ଏହି ସେଟିଂକୁ ନିହାତି ୟୁଟ୍ୟୁବ୍ରେ କରିନେବେ, ତାପରେ ଆପଣ ୟୁଟ୍ୟୁବ୍ରେ ଅଧିକା ଭିଡ଼ିଓ ଦେଖିପାରିବେ। ଏହି ସେଟିଂ କରିସାରିଲା ପରେ ନମ୍ବର 4 ସେଟିଂ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ଠିକ୍ ଅଛି। ପ୍ଲେ ଷ୍ଟୋର୍କୁ ଆସିବି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଏଠି ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବି। ନେଟୱାର୍କ ପ୍ରିଫରେନ୍ସ ସିଲେକ୍ଟ କରିବି। ତଳେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍, ସିଲେକ୍ଟ କରିନେବି। ତ ଏଠି ଆପଣ ଦେଖିବେ update all apps over WiFi or mobile data, ଏଇ ସେଟିଂରେ ଅନ୍ ଥିବ। ଏଥିରେ ହୁଏ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି, ସବୁ ଆପ୍ଲିକେସନ୍ରେ ସବୁବେଳେ ଅପଡ଼େଟ୍ ଆସିଥାଏ। ଏମିତିରେ 300 MB ବା 400 MBର ଅପଡ଼େଟ୍ ଯଦି ପଳେଇ ଆସିବ, କ'ଣ ହେବ? ଅଟୋମେଟିକାଲି ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେବ। ଏମିତିରେ କ'ଣ ହେବ? ଇଣ୍ଟରନେଟ୍ ଡେଟା ସରିଥାଏ, ଜଣା ବି ପଡ଼େନି। ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହେଉଛି, ତ ଆପଣ ଜାଣି ମଧ୍ୟ ପାରିବେନି, ଇଣ୍ଟରନେଟ୍ ଡେଟା ମଧ୍ୟ ଖର୍ଚ୍ଚ ହେଇଯିବ। ତ କ'ଣ କରିବେ? ଏଠି ଏଇ ସେଟିଂକୁ ଆପଣଙ୍କୁ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି don't auto update apps, ଏଇ ଅପସନ୍ ସିଲେକ୍ଟ କରିବେ। ଏବେ କ'ଣ ହେବ? ଆପ୍ସ ଅଟୋମେଟିକାଲି ଅପଡ଼େଟ୍ ହେବନି। ଯଦି ଆପଣଙ୍କର ଅପଡ଼େଟ୍ କରିବାର ଥିବ, ତାହେଲେ ମ୍ୟାନୁଆଲି ଆପଣ ପ୍ଲେ ଷ୍ଟୋରକୁ ଆସିକି ସେଇ ଆପ୍ସକୁ ଅପଡ଼େଟ୍ କରିନେବେ। ଯଦି ଆପଣ ଚାରୋଟି ସେଟିଂ କରି ନେଉଛନ୍ତି, ତାହେଲେ ଆପଣ ଜିଓ, ଏୟାରଟେଲ୍, ଭିଆଇ ସିମ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଦିନ ରାତି ଆପଣ ଇଣ୍ଟରନେଟ୍ ଚଲାଇ ପାରିବେ। ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ଇଣ୍ଟରନେଟ୍ ଡେଟା ସରିବନି ଜଲ୍ଦି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।